ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣଙ୍କ ସ୍ୱାଗତ ଫେର୍ ସିପୁ ଲିପୁନ ବ୍ଲଗ୍ସ ଚ୍ୟାନେଲକୁ। ତ ଆପଣ ତ କାଲି ଭିଡ଼ିଓ ଦେଖିଥିବେ, ଯଦି ଦେଖିନାହାନ୍ତି ଚ୍ୟାନେଲ୍ ଭିଜିଟ୍ କରି ଯାଇ ଦେଖିନିଅନ୍ତୁ। ତ ଆଜି ଗୋଟେ ମାନେ ସତ କଥାଟେ କହିବାର ଅଛି ଯେ ଆଦୌ ମିଛ ତା ଭିତରେ ନାହିଁ, ମାନେ ରିଏଲ୍ କାହାଣୀ ଯାହା ହେଇଛି ଆମ ସହିତ। ଆମ ସହିତ କ'ଣ, ଆମେ ଯାହା ମାନେ ଆଖିରେ ଯାହାକୁ ଦେଖିଛୁ, ଯାହା ଆମେ ଫିଲ୍ କରୁଛୁ, ଯାହା ହେଇଛି ବାପାଙ୍କର, ଆମେ ଆଜି କହୁଛୁ। ମାନେ ମେନ୍ କଥାଟା ମୁଁ କହୁଛି, ଶୁଣନ୍ତୁ। ବାପାଙ୍କର ପ୍ରକୃତରେ କ'ଣ ହୋଇଥିଲା, କ'ଣ ପାଇଁ ବାପାଙ୍କର ଡେଥ୍ ହେଲା, ତ ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ନିଶ୍ଚିନ୍ତ କହିବି। ତ ଭିଡ଼ିଓଟି ଆମେ ଷ୍ଟାର୍ଟ କରିଦେବା। ଭିଡ଼ିଓରେ କହିବି, ଯଦି ଭିଡ଼ିଓଟି ଲଙ୍ଗ୍ ହେଇଯିବ, ଆର ଭିଡ଼ିଓରେ ଆପଣମାନେ ଆଉ ଅଧା ଶୁଣିପାରିବେ। ତ ଆଜି ଷ୍ଟାର୍ଟ କରିଦେବା ଏ ଭିଡ଼ିଓଟି। ମୁଁ କହୁଛି ଆପଣମାନଙ୍କୁ କ'ଣ କ'ଣ ଫାଷ୍ଟ ହେଇଥିଲା। ତ ଫାଷ୍ଟ ଆମର ହେଇଥିଲା ଯେ ମୁଁ କହିଦେଉଛି, ଲିଭର ଡ୍ୟାମେଜ୍ ହେଇଥିଲା। ତ କ'ଣ କ'ଣ କେମିତି କ'ଣ ହେଇଥିଲା ଲିଭର? ଯେତେବେଳେ ବାପାଙ୍କର, ମୁଁ ମାନେ ମନା କରିବିନି ଯେ ନିଶା ଦ୍ରବ୍ୟ ନଥିଲା। ତ ନିଶା ଦ୍ରବ୍ୟ ଟିକେ ଟିକେ ଥିଲା, ଟିକେ ଟିକେ ଥିଲା, ସେମିତି ନଥିଲା, ହାର୍ଡ଼ଲି ନଥିଲା ଯେ ପୁରା ନିଶାରେ ପୁରା ଚୁର ରହିବା ପାଇଁ, ଜଷ୍ଟ ଟିକେ ଟିକେ ଥିଲା। ତ ସେଇଥିପାଇଁ ଆଜି ଏଡ଼ ବଡ଼ କାରଣ ହେଇଯାଇଛି, ଆଜି ଆମ ପାଖରେ ବାପା ନାହାନ୍ତି। ଟିକେ ଟିକେ ନିଶା ପାଇଁ କେତେ ବଡ଼ କାଣ୍ଡ ଘଟିଗଲା। ତ ଫାଷ୍ଟ ମୁଁ ସଚେତନ କରିବି, ତ ନିଶା ଦ୍ରବ୍ୟ ଛାଡ଼ନ୍ତୁ, ନହେଲେ ଏମିତି ହେଇପାରେ ଆପଣମାନଙ୍କ ବି ଆମ ଭଳିଆ କେଇଟା ଛୁଆ ଥିବେ କି ଆପଣ କମ୍ ବୟସର ଲୋକ ହେଇଥିବେ। ତ ଆମେ ଯେମିତି ଆଜି ଛୋଟ ଛୋଟରୁ ବାପା ଛାଡ଼ିକି ଚାଲିଗଲେ, ଏମିତି କେତେ ହେଇଥିବ। ଆଗକୁ ଯେମିତି ନ ହଉ, ମୁଁ ଠାକୁରଙ୍କୁ ଡାକୁଛି, ଏମିତି ନିଶା ଦ୍ରବ୍ୟ ଯେମିତି କେହି ନ ଖାଆନ୍ତୁ, ଆପଣମାନଙ୍କୁ ସଚେତନ କରେଇ ଦେଉଛି। ଆମେ ଆଜି ଷ୍ଟାର୍ଟ କରିଦେବା ଯେ ବାପାଙ୍କର କ'ଣ ହେଇଥିଲା। ତ ବାପାଙ୍କର ଯେମିତି ଫାଷ୍ଟ ଲିଭର ଡ୍ୟାମେଜ୍ ହେଇଥିଲା, କ'ଣ କ'ଣ ତା'ର ଲକ୍ଷଣ ଥିଲା। ତ ଫାଷ୍ଟ ଯେତେବେଳେ ବାପା ଖାଆନ୍ତି, ବାପା ତଥାପି ଖାଆନ୍ତି 6-7 ପଟ ରୁଟି ଖାଆନ୍ତି। ରୁଟି ଯେମିତି 6-7 ପଟ ଖାଆନ୍ତି, ଗୋଟେ ନର୍ମାଲି ଲୋକ 5 ପଟ ଖାଇବେ, ବାପା କିନ୍ତୁ 7 ପଟ ଖଣ୍ଡେ ଖାଆନ୍ତି। ତ ଧୀରେ ଧୀରେ ରୁଟି କମି କମି 2 ପଟ ଖଣ୍ଡେ ହେଲା। କ'ଣ ହେଉଛି, ମାନେ ମୁଣ୍ଡ ଆମର ଘେରୁଥାଏ। ବାପା ଭାବୁଛନ୍ତି କମୁଛି ତ ଆଉ ସେମିତି କମିଯାଉଛି, ଆଉ କେଉଁଦିନ କାହାର ପେଟ ଫୁଲ ଥିବ, କାହାର ପେଟ ଖରାପ ଥିବ, ଏମିତି ଦେହ ଭଲ ନାହିଁ, ଏମିତି କହି ବାପା କାଟନ୍ତି କଥାଟାକୁ। ତ ମାଆଙ୍କର ଟିକେ ସନ୍ଦେହ ହେଉଥାଏ। ତଥାପି ପୁଣି ଦେହ ହାତ ବହୁତ ଜୋରେ କୁଣ୍ଡେଇ କାଣ୍ଡେଇ ହୁଏ। ଫାଷ୍ଟ କଥା ରୁଟି କମି ମାନେ ଖାଦ୍ୟ କମିଲା, ଦେହ ହାତ କୁଣ୍ଡେଇ ହେଲା, ସେକେଣ୍ଡ କଥା। ତ ଲିଭର ମାନେ ଲକ୍ଷଣ ଦେଖନ୍ତୁ, କୁଣ୍ଡେଇ କାଣ୍ଡେଇ ହେଲା, ମାଆଙ୍କର ଟିକେ ଆହୁରି ବି ସନ୍ଦେହ ବଢ଼ିଲା। ତ ମା ଫାଷ୍ଟ ନେଇଗଲେ। ମା ଜବ ତାଙ୍କର ଏକ କଥା ହେଲା, ବାପା ମେଡ଼ିସିନ ଖାଇବାକୁ ଭଲ ପାଆନ୍ତିନି, ମେଡ଼ିକାଲ ଯିବାକୁ ଭଲ ପାଆନ୍ତିନି, ମାନେ ଏସବୁ କିଛି ନାହିଁ, ସବୁ ମାନେ ଆୟୁର୍ବେଦିକରେ ପୁରା ବାପାଙ୍କର ମୁଣ୍ଡ। ତ ସେଇଟା ବି ଭଲ, କିଛି ଅସୁବିଧା ନାହିଁ, ତାକୁ ବି ମୁଁ ଖରାପ କହିବିନି। ତ ମା ଜବରଦସ୍ତ କରି ମେଡ଼ିକାଲ ନେଲେ, ଜଗନ୍ନାଥ ସେବା ସଦନ ମେଡ଼ିକାଲ, ଆପଣ ଜାଣିଥିବେ, ରାଜମହଲ ଛକ ଅଛି ସେଇଠି ମେଡ଼ିକାଲଟା। ତ ସେଠି ଫାଷ୍ଟ ନେଲା ପରେ ବହୁ ମାନେ ଟେଷ୍ଟ ହେଲା ପରେ ଜଣାପଡ଼ିଲା ଲିଭରଟି ଡ୍ୟାମେଜ୍ ହେଇଯାଇଛି, ମାନେ ଚାରି ଭାଗରୁ ଭାଗେ ପୁରା ଡ୍ୟାମେଜ୍ ହେଇଯାଇଛି। ତ ପୁରା ସମସ୍ତଙ୍କ ମନ ଭାଙ୍ଗିଗଲା, କ'ଣ ଏମିତି ହେଲା, ନିଶା କ'ଣ ଟିକେନାକୁ ହେଇଥିଲା ବୋଲି ଏତେ ବଡ଼ ଅଧା କାଣ୍ଡ ହେଇଗଲା ପୁରା। ତଥାପି ଆମର ସେ କହିଥିଲେ ଯେ 1 ଇୟର୍ ପୁରା ମାନେ ମେଡ଼ିସିନ କଣ୍ଟିନ୍ୟୁ କର, ସବୁ ଠିକ୍ ହେଇଯିବ। ତ ବାପା ମାନେ 1 ଇୟର୍ କମ୍ପ୍ଲିଟ୍ କରିନାହାନ୍ତି ଅବଶ୍ୟ, 4 ମନ୍ଥ ଖଣ୍ଡେ କରିଥିଲେ। ବାପାଙ୍କ ଦେହ ପୁରା ସିରିୟସ୍ ହେବାକୁ ଲାଗିଲା। ମେଡ଼ିସିନ ଖାଉଛନ୍ତି, କ'ଣ ସିରିୟସ୍ ହେଉଛି, ପୁଣି ମେଡ଼ିକାଲ ନେଇକି ଚାଲ। ମେଡ଼ିକାଲ ମାନେ ମା ସେ ମେଡ଼ିକାଲ ଯିବା ଜମା ଭଲ ପାଆନ୍ତିନି, କ'ଣ ହେଉଛି ବୋଲି ପୁଣି ରହିଯାଉଥିଲେ। ମା ତାଙ୍କୁ ଜବରଦସ୍ତ ନେଇଗଲେ ମେଡ଼ିକାଲ। ସେ ପୁଣି ମାନେ ଟ୍ରିଟମେଣ୍ଟ କରିକି ପୁଣି ମେଡ଼ିସିନ ଦେଲେ। ପୁଣି 5-6 ମାସ ଯାଇଛି, ପୁଣି ଦେହ ଖରାପ ହେଲା। ଆଉ ତାପରେ ପୁଣି ମାନେ ସିରିୟସ୍ ହେଇଗଲା ବୋଲି ପୁରା ସିରିୟସ୍ ହେଇଗଲା। ତ ମେଡ଼ିକାଲ ନେଲା ପରେ ସେ ଚାରି ଭାଗରୁ ଭାଗରେ ଭାଗେ ଯେଉଁ ପୁରା ଡ୍ୟାମେଜ୍ ହେଇଛି, ସେ ଭାଗରେ ଗୋଟେ ଜିନିଷଟେ ହେଇଯାଇଛି। ତ ଯେଉଁ ଜିନିଷ ଆପଣମାନଙ୍କୁ ମୁଁ ପରେ କହିବି, ଆଗ ଜାଣି ରଖନ୍ତୁ ଯେ ନିଶା ଦ୍ରବ୍ୟ କେତେ ମାନେ ହାନିକାରକ କରିସାରିଲାଣି। ମାନେ ଲିଭର ଡ୍ୟାମେଜ୍ କଲା, ତ ତା ସତ୍ତ୍ୱେ ଯେତେବେଳେ ମେଡ଼ିସିନ କଣ୍ଟିନ୍ୟୁ ହେଲା, ମେଡ଼ିସିନ ବି କାଟୁ କଲାନି। ସେ ବାପା ଅବଶ୍ୟ ମାନେ ନିଶା ଛାଡ଼ି ଦେଇଥିଲେ ତା ପୂର୍ବରୁ। ଯେତେବେଳେ ବାପାଙ୍କୁ ଅବାଗିଆ ଲାଗୁଥିଲା, ସେତେବେଳେ ନିଶା ଛାଡ଼ି ଦେଇଥିଲେ। ମାନେ ଖାଇବା ଯିବନି, ଦେହ ହାତ ରାମ୍ପି ରାମ୍ପି ହେବ, ମାନେ କୁଣ୍ଡେଇ କାଣ୍ଡେଇ ବହୁତ ଜୋର ହେବ। ତ ସେତେବେଳକୁ ଆମେ ଦେଖିକି ଦୁଃଖ ବି ଲାଗୁଥାଏ, ଇଏ କ'ଣ ଏମିତି ମେଡ଼ିକାଲ ନେଲା ବେଳକୁ ଏମିତି କହିଲେ। ମେଡ଼ିସିନ କଣ୍ଟିନ୍ୟୁ ଚାଲିଲା, 1 ଇୟର୍ ପୁରା କଣ୍ଟିନ୍ୟୁ ଚାଲିଲା, ଚାଲିନି, 4 ମନ୍ଥ ଖଣ୍ଡେ ଚାଲିଲା। ତାପରେ ପୁଣି ସିରିୟସ୍, ପୁଣି 5-6 ମାସ ପୁଣି ସିରିୟସ୍ ହେଇଗଲା। ତାପରେ ଗୋଟେ ରୋଗଟେ ସେ ଚାରି ଭାଗରୁ ଭାଗେ ଯେଉଁ ଖରାପ ହେଇଯାଇଥିଲା ଲିଭରଟି, ସେ ଭାଗରେ ଗୋଟେ ରୋଗଟେ ହେଇଥିଲା। ତ ସେ ରୋଗ ହେଲା ପରେ ବାପା ପୁରା ପତଳା ହେଇଗଲେ। ମାନେ ସେ ରୋଗ ଆସିନଥିଲା ବାପାଙ୍କର, ମାନେ ହେଲ୍ଥ ଧୀରେ ଧୀରେ କମୁଥିଲା।
ମାନେ ବାପା ଥିଲେ ହେଲ୍ଥରେ ମାନେ ପୁରା ସରୁ ହେଇକା ପୁରା, ମାନେ ଦେହରେ ଆଉ କିଛି ମାନେ କିଛି ନଥିଲା, ଖାଇବା ପିଇବା ପୁରା କମିଗଲା। ଯେଉଁ ଲୋକ ମାନେ 7 ପଟ ରୁଟି ଖାଇବା କଥା, ସେ ଯେତେବେଳେ 2 ପଟ ଖାଇବ କେମିତି କ'ଣ ମନ ଲାଗୁଥିବ। ମେଡ଼ିକାଲ ମାନେ ମେଡ଼ିକାଲ ସେ ଯିବାକୁ ଭଲ ପାଆନ୍ତିନି, ମା ତାଙ୍କୁ ଜବରଦସ୍ତ ମେଡ଼ିକାଲ ନେଇକି ଯାଆନ୍ତି। ସେ ଆଦୌ ଭଲ ପାଆନ୍ତିନି, ମେଡ଼ିସିନ ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ସେ ମେଡ଼ିସିନ ଖାଇବାକୁ ବାଧ୍ୟ ହେଲେ। ନିଶା ଦ୍ରବ୍ୟ ଏମିତି ମାନେ ଘଟେଇଦେଲା, ଟିକେ ଟିକେ ନିଶା ବି କେତେ ମାନେ ବଡ଼ କାଣ୍ଡ କରିଦେଲା। ତାମାନେ ଯିଏ ଅଧିକ ନିଶା ଖାଉଥିବ ତା ପାଇଁ ଏ ସତର୍କ। ତ ତାପରେ କ'ଣ ହେଇଛି, ଯେତେବେଳେ ସେ ଚାରି ଭାଗରୁ ଭାଗେ ନଷ୍ଟ ହେଇଗଲା, ଭାଗେ ଯେତେବେଳେ ମାନେ ସେ କହିଲେ ଡ୍ୟାମେଜ୍ ହେଇଛି, ଫଙ୍କସନ୍ କରୁନି ଲିଭରଟି, ଯାହା ତ କୁଣ୍ଡେଇ କାଣ୍ଡେଇ ହେଲା ବା ଯାହା ହେଲା। ମେନ୍ କଥାଟା ହେଲା ଯେ ବାପାଙ୍କର ଯେତେବେଳେ ଲିଭର ଫଙ୍କସନ୍, ମାନେ ଲିଭର ଫଙ୍କସନ୍ ଯେତେବେଳେ କରିନଥିଲା, ତା ପୂର୍ବରୁ ବାପା ନିଶା ଛାଡ଼ି ଦେଇଥିଲେ। ଏଇଟା ହେଲା ମେନ୍ କଥା। ତ ତାପରେ ବି ନିଶା ଛାଡ଼ି ଦେଇଥିଲା, ଆଉ ଜମା ନିଶା ଖାଇଲେନି ତା, କିନ୍ତୁ ବାପାଙ୍କୁ ରୋଗ ଛାଡ଼ିଲା ନାହିଁ। ମାନେ ବାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ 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 ଲୋ ହେବାକୁ ଲାଗିଲା। ତଥାପି ଆମେ ମେଡ଼ିସିନ ଦେଇକି ଗ୍ରୋ କରୁଥାଏ। ଯେତେବେଳେ ଆମର ଲିଭର ଫଙ୍କସନ୍ କଲାନି, ମେଡ଼ିସିନ ଦେଇକି ଗ୍ରୋ ହେଲା, ଆମକୁ ବହୁତ ଖୁସି ଲାଗୁଥାଏ, ନାଇଁ ବାପା ଗ୍ରୋ କରୁଛନ୍ତି। ଯେତେବେଳେ ହଠାତ୍ ସିରିୟସ୍ ହେଇଗଲା, ମାନେ ପୁରା ମୁଣ୍ଡ କିଛି କାମ କଲାନି, ମେଡ଼ିକାଲ ନେଲୁ। ଏଇଆ ଯେତେବେଳେ ଶୁଣିଲୁ ବହୁତ ଦୁଃଖ ଲାଗିଲା। ସେ କଥାଟା ହେଲା ମାନେ ଆପଣଙ୍କୁ ମୁଁ କାଲି ଭିଡ଼ିଓରେ କହିବି। ଆଉ ସେ କଥାଟା ମାନେ ଆପଣ ଶୁଣିଲେ ଆପଣଙ୍କୁ ବି ଚୋ କଲା ଭଳିଆ ଲାଗିବ। ମାନେ ସାମାନ୍ୟ ନିଶା ଦ୍ରବ୍ୟ ଏତେ ମାନେ ଆଗକୁ ପୁରା କାଣ୍ଡ ଘଟେଇ ଦେଲା। ମାନେ ସେ ରୋଗର ଆଜି ପର୍ଯ୍ୟନ୍ତ ମେଡ଼ିସିନ ବାହାରିନି, ସେ ଏଭଳି ରୋଗ, ତା ପାଇଁ ମେଡ଼ିସିନ ଗୋଟେ ଜିନିଷ ନାହିଁ, ସେଇଭଳିଆ ରୋଗ ହେଇଥିଲା ବାପାଙ୍କୁ। ଆପଣଙ୍କୁ କାଲି ନିଶ୍ଚିନ୍ତ କହିବି। ମାନେ ମୁଁ ଆଜି କହୁଛି ନିଶା ଦ୍ରବ୍ୟ କେତେ ମାନେ ଟିକେ ଟିକେ ନିଶା ବି ଆଜି ଏତେ ବଡ଼ କାଣ୍ଡ ଘଟେଇଦେଲା ଯେ ଆମେ ଆଜି ବାପାଙ୍କୁ ହରେଇ ଦେଇଛୁ। ଆଉ ତ ସିଏ ମାନେ ଉପରେ ଥାଇ ନିଶ୍ଚୟ ଦେଖୁଥିବେ ମୋତେ। ମୁଁ ତ ଆଜି ଆଉ କହିପାରିବିନି ସେ ରୋଗର ନାଁ, ତ ମୋତେ ଆଉ ମାନେ ପେସେନ୍ସ ବି ଲାଗୁନି କହିବା ପାଇଁ। ମୁଁ ନିଶ୍ଚୟ ଭାବେ କାଲି ଆପଣଙ୍କ ପାଇଁ ନେଇ ଆସିବି। ଭିଡ଼ିଓଟି ନହେଲେ ଲଙ୍ଗ୍ ହେଇଯିବ, ଆପଣମାନେ ନିଶ୍ଚୟ ଜାଣିବେ। କାଲି ପାଇଁ ଅପେକ୍ଷା କରନ୍ତୁ। ସେ ରୋଗର ନାଁ ଜାଣିବେ, ଆପଣଙ୍କୁ ନିହାତି ଚୋ କଲା ଭଳିଆ ଲାଗିବ। ସେ ଏଭଳି ରୋଗ ଯାହାର ଆଜି ପର୍ଯ୍ୟନ୍ତ ମେଡ଼ିସିନ ବାହାରିନି, ସେଭଳି ରୋଗ ହେଇଥିଲା। ସେଥିରେ ପୁଣି ବାପାଙ୍କର ମାନେ ମେଡ଼ିସିନ କଣ୍ଟିନ୍ୟୁ ଚାଲିଥିଲା। କେମିତି କ'ଣ ହେଇଥିଲା ଆପଣଙ୍କୁ ନିଶ୍ଚୟ କାଲି କହିବି। କାଲି ପାଇଁ ଅପେକ୍ଷା କରନ୍ତୁ।